ଓଡ଼ିଆ ଫିଲ୍ମ ସପନର ପଥେ ପଥେରେ ମୁଖ୍ୟ ନାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିବା ଏହି ନାୟିକା ଏବେ ସମସ୍ତଙ୍କର ଲେଲା ପାଲଟି ଯାଇଛନ୍ତି। ଲେଲା ଶବ୍ଦ ଶୁଣିବା ପରେ ଆପଣମାନେ ଜାଣିସାରିଥିବେ କି ଆଜି ଆମେ ଆପଣମାନଙ୍କୁ କାହା ସହ ସାକ୍ଷାତ କରାଇବାକୁ ଯାଉଛୁ। ତେବେ ଆଉ ଡେରି ନକରି ତାଙ୍କୁ ସ୍ୱାଗତ କରିବା ଲେଲା ଓ ଲେଲାର ମୁଖ୍ୟ ନାୟିକା ସନମିରାଙ୍କୁ।
ନମସ୍କାର, ହ୍ୟାଲୋ।
ପ୍ରଥମେ ମୁଁ ନବବର୍ଷର ଏବଂ ଆପଣ ଫିଲ୍ମ ଏତେ ସଫଳତା ପାଇଛି, ସେଥିପାଇଁ ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବି।
Thank you so much.
ତ ଫିଲ୍ମକୁ ଏତେ ଭଲ ରେସ୍ପନ୍ସ ମିଳୁଛି, ତ କେମିତି ଫିଲ୍ ହେଉଛି ଏବେ?
ଅବଭିୟସଲି ଗୋଟେ ହାର୍ଡ଼ୱାର୍କ ପରେ ରେଜଲ୍ଟ ମିଳିବା ପରେ, ଯଦି ଗୋଟେ ରେଜଲ୍ଟ ଭଲ ଆସିଥାଏ ତ ଗୋଟେ ଷ୍ଟୁଡେଣ୍ଟ ପାଇଁ ସେଇଟା ବହୁତ ଖୁସିର କଥା। ତ ଏତେ ସବୁ ହାର୍ଡ଼ୱାର୍କ, ମାନେ 7 ମନ୍ଥସର ଯେଉଁ ହାର୍ଡ଼ୱାର୍କ ହେଇଥିଲା, ଆମର ପୁରା ଟିମ୍ର ହେଇଥିଲା, ତାପରେ ପରେ ଯେଉଁ ରେଜଲ୍ଟ ମିଳୁଛି ତ ଡେଫିନେଟଲି ବହୁତ ଖୁସିଟା ଲାଗିବ ଆଉ ଆହୁରି ମାନେ ଲାଗିବ ଯେ ମାନେ ଅଡ଼ିଏନ୍ସ ମାନେ ଆହୁରି ଏନକରେଜ୍ କରୁଛନ୍ତି ଆମକୁ ଆହୁରି ଭଲ ଭଲ ଫିଲ୍ମସ୍ କରିବା ପାଇଁ।
ତ ଯେତେବେଳେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଏତିକି ଏକ୍ସପେକ୍ଟ କରିଥିଲେ କି ଦର୍ଶକମାନେ ଏମିତି ଏତେ ଭଲସେ ଆମକୁ ଆକ୍ସେପ୍ଟ କରିବେ, ଆମ ଫିଲ୍ମକୁ ଆକ୍ସେପ୍ଟ କରିବେ?
ଆଜ୍ଞା, କାହିଁକି ନା ସେଇ ଏକ୍ସପେକ୍ଟେସନ୍ ସହିତ ଆମେ କାମ କରିଥିଲୁ ଯେ ଯେମିତି ସେଇ ଭଲ ପାଇବାଟା ମିଳିବ ବୋଲି, ସେମିତି ପ୍ରକାରରେ ଆମେ ଆମ ନିଜକୁ ପ୍ରିପେୟାର କରିଥିଲୁ ଏଇ ରେଜଲ୍ଟଟା ପାଇବା ପାଇଁ, ସେମିତି ପ୍ରକାରରେ ଆମେ କାମ କରିଥିଲୁ। ତ ଏକ୍ସପେକ୍ଟେସନ୍ ବହୁତ ଥିଲା ଆଉ ସେସବୁ ମିଳିଲା ବି।
ତ ଫିଲ୍ମରେ ଏମିତି କିଛି ମାନେ କ'ଣ, ମାନେ ପ୍ରଥମ ଫିଲ୍ମ ଅପେକ୍ଷା ଏ ଫିଲ୍ମରେ କ'ଣ କଷ୍ଟ କରିବାକୁ ପଡ଼ିଛି ଆପଣଙ୍କୁ?
ମୁଁ କହିବି ମୋତେ ଦୁଇଟା ସ୍ତରରେ କଷ୍ଟ କରିବା ପାଇଁ ପଡ଼ିଥିଲା, କାହିଁକିନା ସପନର ପଥେ ପଥେ ଆଉ ଗୋଟେ ଅଲଗା ଜନର ଫିଲ୍ମ ଥିଲା ଆଉ ଲେଲା ଲେଲା ଗୋଟେ ଅଲଗା ଜନର ଫିଲ୍ମ ଥିଲା। ସପନର ପଥେ ପଥେରେ ମୋର କ୍ୟାରେକ୍ଟର ବହୁତ ଅଲଗା ଥିଲା, ଯେମିତିକି ବହୁତ ଚୁପଚାପ ଝିଅ, ସବୁ ତାର ସବୁ ସିଚୁଏସନ୍ରେ ସେମ୍ ରିଆକ୍ସନ୍ ରହୁଥିଲା। ଆଉ ସେଇ ମୁଭି ପାଇଁ ମୋତେ ୱାର୍କଆଉଟ୍ କରିବା ପାଇଁ ପଡ଼ିଥିଲା। ମୁଁ ବହୁତ ମୋଟା ଥିଲି, ତ ସ୍କ୍ରିନ୍ ଟେଷ୍ଟ ବେଳେ ଯେତେବେଳେ ମୁଁ ଦେଇଥିଲି, ମାନେ ସାନ ଅଙ୍କଲ ମୋତେ ଡକେଇକି ସ୍କ୍ରିନ୍ ଟେଷ୍ଟ ଦିଆ କରିଥିଲେ, ସେତେବେଳେ ମୋଟା ଥିଲି। ତ ମୋତେ 2 ମନ୍ଥସର ଗ୍ୟାପ୍ ମିଳିଥିଲା ୱେଟ୍ ଲସ୍ କରିବା ପାଇଁ ସପନର ପଥେ ପଥେ ପାଇଁ। ତ ସେତେବେଳେ ମୁଁ ୱେଟ୍ ଲସ୍ କଲି। ଆଉ ଲେଲା ଓ ଲେଲା ମୁଭି ପାଇଁ ମୁଁ କହିବି ଦେର୍ ଆର୍ ସର୍ଟେନ୍ ଥିଙ୍ଗସ୍ ଯେଉଁଟାକି ମୋତେ ଟାସ୍କ ଦିଆହେଇଛି। ମୋତେ କହିବି ସାନ ଅଙ୍କଲ କହିଥିଲେ ଆହୁରି ୱେଟ୍ ଲସ୍ କରିବା ପାଇଁ ମୋତେ, ଆଉ ଜିପ୍ ଚଲା ଶିଖିବା ପାଇଁ, ସ୍କୁଟର ଚଲା ଶିଖିବା ପାଇଁ, କାର୍ ଚଲା ଶିଖିବା ପାଇଁ, ଆଉ ଗୋଟେ ରାଉଡ଼ି କ୍ୟାରେକ୍ଟର, ଯେମିତିକି ଗୋଟେ ସିମ୍ପଲ୍ କ୍ୟାରେକ୍ଟର ଗୋଟେ ରାଉଡ଼ି କ୍ୟାରେକ୍ଟରକୁ ଟ୍ରାନ୍ସଫର୍ମ ହେବା ପାଇଁ କହିଥିଲେ। ତ କହିବି ୱେଟ୍ ଲସ୍ ବି ମୁଁ କରିଥିଲି। 65 କେଜି ଥିଲା ମୋର ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୁଁ ଆସିଲି, ତାପରେ ଏବେ ଅଛି 50 କେଜିସ୍ର। ତ ବହୁତ କିଛି କରିବା ପାଇଁ ପଡ଼ିଲା ଏ ମୁଭି ପାଇଁ।
ତ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଆପଣ ସ୍ୱରାଜକୁ ଆଗରୁ ଜାଣିଥିଲେ, ତ ହିରୋ ହିସାବରେ ଯେତେବେଳେ ଦେଖିଲେ ମାନେ କ'ଣ କେମିତି ଫିଲ୍ କଲେ?
ଆଜ୍ଞା।
ନା ହଁ, ମୁଁ ଏମିତି ଆଜି ଯେମିତି ମିଶିଥିଲେ ଆଗରୁ ସେମିତି, ନା କିଛି ପ୍ରିପେୟାର ନାହିଁ, ମୋତେ ଏମିତି ତାଙ୍କ ସହିତ ରହିବାର ଅଛି, ଗୋଟେ ହିରୋଇନ୍ ହିସାବରେ ପ୍ରିଟେଣ୍ଡ କରିବାର ଅଛି, ସେମିତି କିଛି ଥିଲା?
ଆକ୍ଚୁଆଲି ସେ ଫିଲ୍ଟା ଆସେନି ଯେ ମୋତେ ଏମିତି ହିରୋଇନ୍ ହେଇଗଲି, ମୁଁ ହିରୋଇନ୍ ହିସାବରେ ରହିବି, ମୁଁ ଏମିତି କଥା ହେବି, ସେମିତି କଥା ହେବି। ତ ଆଜ୍ ନ୍ୟାଚୁରାଲ୍ ମୁଁ ଯେମିତି କଥା ହୁଏ, ମୋ କଥା ହେବା ଷ୍ଟାଇଲ୍ ନ୍ୟାଚୁରାଲ୍ ବାହାରେ, ମାନେ ଯେମିତି ମୁଁ ସେମିତି ବାହାରେ। ତ ମୁଁ ଯେଉଁଟା ନୁହେଁ ସେଇଟା ମୁଁ ପ୍ରିଟେଣ୍ଡ କରିପାରିବିନି। ତ ସେଇଟା ହେଉଛି ଥିଲା। ଆଉ ସ୍ୱରାଜଙ୍କ ସହିତ କୋର୍ଡ଼ିନେସନ୍ ଭଲ ରହିଲା। ସିଏ ବି ବହୁତ ଫ୍ରେଣ୍ଡଲି, ବହୁତ ଭଲରେ ମିଶିଲେ ଆଉ ବହୁତ ବହୁତ ଦିନ ପରେ ବି ଦେଖା ହେଲା, ବହୁତ ଦିନ ପରେ କାମ କରିବା ପାଇଁ ମିଳିଲା, ତ ଭଲ ରହିଲା, କୋର୍ଡ଼ିନେସନ୍ ଭଲ ରହିଲା।
କିଛି ମେମୋରେବଲ୍ ଜିନିଷ ଅଛି ଫିଲ୍ମ ସୁଟିଂ ପାଇଁ?
ଲଟ୍ସ ଅଫ୍ ମେମୋରେବଲ୍ ଜିନିଷ ଅଛି।
ଆପଣ କୋଉଟା ମାନେ ଭଲ ଲାଗିଥିଲା, ସବୁଦିନ ପାଇଁ ମନେ ରହିବ ସେ?
ସବୁଦିନ ପାଇଁ ମନେ ରହିବ ଗୋଟେ ସମସ୍ତଙ୍କୁ ଗୋଟେ ଅସୁବିଧାରେ ପକେଇ ଦେଇଥିଲି ମୁଁ। ଜିପ୍ ଚଲା ଯେତେବେଳେ ଥିଲା, ଡେରାଜରେ ଆମର ସୁଟିଂ ଚାଲୁଥିଲା, ତ ଜିପ୍ ଚଲା ସେ ଯିଏ ଆମର DOP ଥିଲେ ଚିଣ୍ଟୁ ସାର୍, ସେ କହିଥିଲେ, "ସିଆ, ତୁମକୁ ଭଲ କି ଆସେ ତ ଗାଡ଼ି ଚଲା?" ମୁଁ କହିଲି, "ଆଜ୍ଞା ସାର୍, ମୁଁ 3 ଦିନରେ ଶିଖିଛି, ମୁଁ ଆରାମସେ ଚଲେଇବି।" DOP sir camera ଧରିକି ଠିଆ ହେଇଛନ୍ତି, ସେ ପୁରା ଡରିକି। ତ ଡେରାଜର ସେଇ ସରୁ ରାସ୍ତାରେ ମୁଁ ଜିପ୍ ନେଇକି ଯାଉଛି, ତ ମୋ ପଛରେ ଆଉ 2 ଜଣ ବସିଛନ୍ତି, ମାନେ ଏଜ୍ ସିକ୍ୟୁରିଟି କିଛି ଯଦି ହେଲା। ତ ମୁଁ ନେଇକି ଯାଉଛି, ବହୁତ ସରୁ ରାସ୍ତାଟେ ଥିଲା, ବର୍ଷା ହେଉଥିଲା ଆଉ ମୁଁ ନେଇକି ଯାଉଛି, ହଠାତ୍ ଇମ୍ବାଲାନ୍ସ ହେଲା। ଆଉ ମୋର ସବୁଠୁ ଖରାପ ଗୁଣ ହେଉଛି ମୁଁ କେବେ ବ୍ରେକ୍ ଉପରେ ଗୋଡ଼ ଦିଏନି। ସେଇଦିନ ବାଇଚାନ୍ସ ମୁଁ ବ୍ରେକ୍ ଉପରେ ଗୋଡ଼ ଦେଇଥିଲି ଆଉ ଆମ ଗାଡ଼ି ପଡ଼ୁ ପଡ଼ୁ ବଞ୍ଚିଥିଲା। ତ ସେଇଟା ହେଉଛି ଗୋଟେ ମେମୋରେବଲ୍ ଜିନିଷ ରହିଲା। ଆହୁରି ଆହୁରି ବହୁତ କିଛି ସେଟ୍ରେ ହେଇଛି, ମାନେ ଜାଣିକି ହେଇନି, ଅଜାଣତରେ ହେଇଛି, କିନ୍ତୁ ସେଇଟା ମେମୋରେବଲ୍ ହେଇଯାଇଛି।
ତ ଫାର୍ଷ୍ଟ ଫିଲ୍ମ ଥିଲା ସପନ ପଥେ ପଥେ, ତ ସେଥିରେ ଆପଣ କେମିତି ଚାନ୍ସ ମିଳିଥିଲା, ସେଥିରେ କେମିତି ଆପ୍ରୋଚ୍ କରିଥିଲେ
ମୁଁ କହିବି ଏଇଟା ବିଶ୍ୱାସର କଥା। ଯଦି ଜଣଙ୍କ ଉପରେ ସେତିକି ବିଶ୍ୱାସ ନ ରଖା ହେଇପାରିଲା ତାହେଲେ କିଛି ହେଇପାରିବନି। ସାନ ଅଙ୍କଲ ସେତିକି ଫେଥ୍ ରଖିଥିଲେ ମୋ ଉପରେ ଯେ ମୁଁ ୱେଟ୍ ଲସ୍ କରିପାରିବି, ଯେଉଁଟାକି ମୋ ନିଜ ଉପରେ ନଥିଲା। ଯେ ମୁଁ ଯେବେ ବି ୱେଟ୍ ଲସ୍ କରିବା ପାଇଁ ମାନେ ଚେଷ୍ଟା କରେ, ଯେତେବେଳେ 5-6 କ୍ଲାସ୍ରେ ଥିଲି, ବହୁତ ମୋଟା ହେଇଯାଇଥିଲି, ମାନେ ଓଭର ୱେଟ୍ ହେଇଯାଇଥିଲା। ମୋ ମାମା ବି ବହୁତ ଟେନସନ୍ ଥିଲେ ଆଉ ମୁଁ ବି କେବେ ବିଶ୍ୱାସ କରିପାରିନଥିଲି ଯେ ମୁଁ ୱେଟ୍ ଲସ୍ କରିପାରିବି। ତ ମୁଁ କହିବି it's about Sanu uncle's faith. ତାଙ୍କର ବିଶ୍ୱାସ ପାଇଁ ହିଁ, ସେ ବିଶ୍ୱାସ ରଖି ମୋତେ ଏଇ ଟାସ୍କଟା ଦେଲେ ଯେ ୱେଟ୍ ଲସ୍ ତୁ କରିବୁ ବୋଲି। ଆଉ ମୁଁ ଏଇ ସାଇଜ୍ରେ ଅଛି ବୋଲି ମୁଁ ଆଜି ବିଶ୍ୱାସ କରିପାରୁନି ଯେ ଯେଉଁ ଝିଅ ସେ ଭାବୁଥିଲା ଯେ କେବେ ୱେଟ୍ ଲସ୍ କରିପାରିବନି, ସେ ଝିଅ ଆଜି ଏତିକି ମାନେ ଫିଗରରେ, ଏଇ ଫିଗରରେ ଅଛି ଆଉ ୱେଟ୍ ଲସ୍ କରିପାରିଛି।
ତ ଏବେ ଯୋଉ ଫିଲ୍ମର 8ଟି ଗୀତ ଭିତରୁ କୋଉଟା ଆପଣଙ୍କୁ ମାନେ ଭଲ ଲାଗେ ଆଉ ସେଇଟା ଆମେ ଚାହିଁବୁ କି ଆପଣ ଗାଆନ୍ତୁ ଆମ ଦର୍ଶକମାନଙ୍କ ପାଇଁ?
ଜମା ନାହିଁ, ମୁଁ ଗାଇ ମାନେ ଗାଇପାରିବିନି, ମୋତେ ଶୁଣିଲେ ଡରିଯିବେ ସମସ୍ତେ।
ନା, ଏତେ ଭଲସେ କହୁଛନ୍ତି, ଆୱାଜ ଆମେ ଜାଣି ସାରିଲୁଣି କେତେ ଭଲ ଆୱାଜ ଆପଣଙ୍କର। ନିହାତି ଭାବରେ ଦି ଲାଇନ୍ କିଛି ଗାଆନ୍ତୁ।
ଜମା ନାହିଁ, ହେଇପାରିବନି ମାନେ।
ଟ୍ରାଏ ତ ନିହାତି ଭାବରେ କରିପାରିବେ ନିହାତି ଭାବରେ।
ଆଚ୍ଛା ହଉ, ଆପଣ ଇନସିଷ୍ଟ କରୁଛନ୍ତି ସେଥିପାଇଁ। କହ କେମିତି ଏ ଲାଇଫରେ ଆସି ଅଟକି ଗଲୁ ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଛିଟକେ 100 ଥର, ତତେ ମନେ ମନେ ମିସ୍ କରେ କ'ଣ ପାଇଁ, ତତେ ସପନରେ କିସ୍ କରେ କ'ଣ ପାଇଁ। ବାସ୍ ଏତିକି ହିଁ ଆସେ।
ବହୁତ ଭଲ ଗାଇଲେ। ମୋତେ ଲାଗୁଛି ୟା ପରେ ଆପଣଙ୍କ ସିଙ୍ଗିଂ ପାଇଁ ବି ଅଫର୍ ଆସିବ ବୋଧେ ଆପଣଠାରୁ, ଆକ୍ଟିଂ ପାଇଁ ଯୋଉ ଆସୁଥିଲା। ଆଚ୍ଛା, ଠିକ୍ ଅଛି। ତ ଅଲିଉଡ଼ରେ ଫେଭରେଟ୍ କିଏ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଆପଣ?
ଅଲିଉଡ଼ରେ ଯଦି ମୁଁ କହିବି ଲିଷ୍ଟ ସରିବନି ମୋର। ଅପରାଜିତା ମ୍ୟାମ୍, ମହେଶ୍ୱତା ମ୍ୟାମ୍।
ଫିର୍ ବି ଏମିତି କିଛି ଏମ୍ ଥିବ, ମୁଁ ଆଙ୍କ ଭଳିଆ ଆକ୍ଟିଂ କଲେ ମାନେ ମୁଁ କରିବାକୁ ଚାହେଁ, ଏମ୍ ଥିବ ସେମିତି କିଛି, ମୁଁ ଆଙ୍କ ଭଳିଆ ଆକ୍ଟିଂ କରିବା ଦରକାର, ଲୋକ ମୋତେ ଅଧିକ ଭଲ ପାଇବେ।
ମୋର ଇଚ୍ଛା ଅଛି ମୁଁ ସବୁ ପ୍ରକାର ଆକ୍ଟିଂ କରିବି, ଯେମିତିକି ଗୋଟେ ଛୋଟ ଛୁଆଠୁ ଷ୍ଟାର୍ଟ କରିକି ସବୁ ପ୍ରକାର ଆକ୍ଟିଂ କରିବା ମୁଁ ଚାହିଁବି। ଆଉ ଲଟ୍ସ ଅଫ୍ ଡ୍ରିମ୍ସ ଅଛି ଅଲଗା ଅଲଗା ଭେରି ମାନେ କ୍ୟାରେକ୍ଟରକୁ ନେଇକି, ତ ସବୁ ପ୍ରକାର ଆକ୍ଟିଂ କରିବାକୁ ଚାହିଁବି।
ଆକ୍ଟିଂକୁ ଛାଡ଼ିକି ଆଉ ଅଲଗା କ'ଣ ହବି ରହିଛି ଆପଣଙ୍କର?
ଆକ୍ଟିଂକୁ ଛାଡ଼ିକି ମୁଁ ଅଲଗା, ଯେତେବେଳେ ଛୋଟ ଥିଲି ଅଲଗା ଅଲଗା କ୍ଲାସ୍ ଯାଉଥିଲି, ଅଲଗା ଅଲଗା ପେଣ୍ଟିଂ କରିବା ପାଇଁ ଇଚ୍ଛା, ମାନେ କେବେ କେବେ ଗୀତ ଗାଇଦିଏ, କେବେ କେବେ ରେୟାରଲି। ଆଉ ଡ୍ୟାନ୍ସ, ଆଉ ହବିଜ୍ ଭିତରେ ଗେମ୍ ବହୁତ ଖେଳେ, ଫୁଟବଲ୍ ଖେଳେ ଆଉ ବ୍ୟାଡ଼ମିଣ୍ଟନ, ଅଲଗା ଅଲଗା କରିକୁଲାର ଆକ୍ଟିଭିଟିଜ୍ କରେ।
ତ ଯଦି ଆପଣ ଅଭିନେତ୍ରୀ ହୋଇନଥାନ୍ତେ ତାହେଲେ ଆଉ କ'ଣ, ମାନେ ଆଉ କିଛି ଏମ୍ ଥିଲା, ମୁଁ ଏ ଅଭିନେତ୍ରୀ ଯଦି ନ ହେବି ତାହେଲେ ମୁଁ ଏଇ କ୍ୟାରେକ୍ଟର, ଏଇ କ୍ୟାରିୟରକୁ ଚୁଜ୍ କରିବି?
ଏଜୁକେସନ୍ ଲାଇନ୍ରେ ତ ସିଓର ଆଗେଇଥାନ୍ତି ମୁଁ, IPS officer କିମ୍ବା IAS officer ହେଇଥାନ୍ତି, ଆଉ କିଛି ଗୋଟେ ଅଲଗା ଏଜୁକେସନ୍ ଲାଇନ୍ରେ କରିଥାନ୍ତି।
ଆଚ୍ଛା, ଠିକ୍ ଅଛି। ତେବେ ମୁଁ ଶେଷରେ ଏହା କହିବାକୁ ଚାହିଁବି କି ସମ୍ବାଦ.in ଦର୍ଶକମାନଙ୍କୁ ଆପଣ ଶେଷ କିଛି କୁହନ୍ତୁ।
ମୁଁ କହିବି ସବୁ ଦର୍ଶକମାନଙ୍କୁ, ସବୁ ଭିଉଅର୍ସମାନଙ୍କୁ ନିଶ୍ଚିତ ପେଜ୍କୁ ଲାଇକ୍ କରିବେ ଆଉ ଏମିତି ଭଲ ପାଇବା ଦେଉଥିବେ, ଆଉ ନୂଆ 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 ମୁଭିଜ୍ ଆସିଲେ ନିଶ୍ଚିତ ଯାଇକି ଦେଖିବେ, ଓଡ଼ିଆ ଦେଖିବେ, କାହିଁକିନା ଆପଣମାନେ ଦେଖିଲେ ହିଁ ଆମ ଇଣ୍ଡଷ୍ଟ୍ରି ଆଗେଇବ ଆଉ ନାମ କରିବ। Thank you so much.